ହ୍ୟାଲୋ, ହାଏ, ନମସ୍କାର। ଆଜିର ଏ ଫେସ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ତ ସୋମବାର, ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଆମେ ମନ୍ଦିରକୁ ଯିବୁ ବୋଲି ଭାବୁଛୁ। ତ ଏବେ ମୁଁ ବାହାରି ପଡ଼ିଲିଣି, ଆଙ୍କେ ରେଡ଼ି ହେଉଛନ୍ତି ସେପଟେ। ଏବେ ମୋର ପୂଜା ବି ସରିଲାଣି, ପୂଜା ହେରିକା ସବୁ ସରିଲାଣି। ଆଉ ଯିବା ଜଲ୍ଦି ମନ୍ଦିରକୁ, ଯାଇକିରି ଆସିଲା ପରେ ହିଁ ରୋଷେଇ କରିବି। ଜଲ୍ଦି ଯାଇକି ପଳେଇ ଆସିବୁ ଭାବୁଛୁ। ଆଉ ଗୁଗୁଲରେ ତ ସର୍ଚ୍ଚ କରିକି ଆମେ ଦେଖିଥିଲୁ, ଏଇଠି ତ ପାଖରେ କେଉଁଠି ମନ୍ଦିର ବି ନାହିଁ ସେମିତି। ତ ଯିବା, ଜଲ୍ଦି ଯାଇକିରି ପଳେଇ ଆସିବା। ତ 8ଟା ବାଜିଲାଣି, 10ଟା ଭିତରେ ଯେମିତି ପଳେଇ ଆସିବା। ଆଙ୍କର ତ ସେକେଣ୍ଡ ସିଫ୍ଟ, ଆସିଲା ପରେ ତାପରେ ଡ୍ୟୁଟିକି ଯିବେ। ତ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିରକୁ ଗଲେ ଆପଣମାନଙ୍କୁ ସେଠି ମୁଁ ଦେଖାଉଛି। ଚାଲନ୍ତୁ ଯିବା। ତ ଆମେ ଏବେ ବିକ୍ରୋଲି ଷ୍ଟେସନରେ ଆସି ପହଞ୍ଚିଗଲୁଣୁ। ଆଉ ଷ୍ଟେସନ ପାଖରେ ହିଁ ମନ୍ଦିରଟା। ତ ଯିବା ଚାଲନ୍ତୁ। ଆଉ ଷ୍ଟେସନ ମାନେ ଷ୍ଟେସନକୁ ଲାଗିକିରି ହିଁ ମନ୍ଦିର ଅଛି। ଆଉ ମନ୍ଦିର ବି ପାଖାପାଖି ଆମେ ହେଇଗଲୁଣୁ, ଏ ସାଇଡ଼ରେ ହିଁ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ, ବେଶୀ ବଡ଼ ମନ୍ଦିର ନାହିଁ, ଛୋଟିଆ ମନ୍ଦିରଟା। ଚାଲନ୍ତୁ ଯିବା। ତାଙ୍କେ ଯାଇଛନ୍ତି ସେପଟେ ପୂଜା ପାଇଁ ସବୁ ସାମାନ କିଣିବା ପାଇଁ। ମନ୍ଦିର ଭିତରକୁ ଯିବା।
ଆଉ ଟିକେ ସବୁ।
କରି ପଳେଇ ଆସିଲୁ। ଆଜି ତ ପୁରା ସୋମବାରକୁ ଆଜି ବେଶୀ ଭିଡ଼ ଅଛି। ଆଉ ଆମେ ଏବେ ଡି ମାର୍ଟ ଯିବୁ। ଏପଟେ ସବୁ ଘରର ଟିକେ ସଉଦାପତ୍ର ଆଣିବାର ଅଛି, ତ ଡି ମାର୍ଟ ଯାଇକି ପଳେଇ ଆସିବୁ ଭାବୁଛୁ। ଆଉ ଚାଲନ୍ତୁ ଯିବା। ଏବେ ଆମେ ଷ୍ଟେସନରେ ଅଛୁ।
ତ ଆଙ୍କେ ଏଠି ଟିକଟ କାଟୁଛନ୍ତି ଆଉ ଆମେ ଏବେ ଲୋକାଲ୍ ଟ୍ରେନରେ ଯିବୁ। ତ ଟିକଟ ପ୍ରାଇସ୍ କେତେ 10 ଟଙ୍କା ଅଛି। ତ ଏଠୁ ବେଶୀ ଦୂର ନାହିଁ, ପାଖଟା ହିଁ, ପ୍ରାୟ 10 ମିନିଟ୍ ଲାଗିବ। ଆଉ ଆମେ ଏବେ ବିକ୍ରୋଲି ଷ୍ଟେସନରେ ଅଛୁ। ଆଉ ବିକ୍ରୋଲି ଷ୍ଟେସନରୁ ଆମେ ଏବେ ଯିବୁ କାଞ୍ଜୁରମାର୍ଗ। ଆଉ ସେଠି ସେ ହଁ 10 ମିନିଟ୍ ତ ଲାଗିବ ଯିବା ପାଇଁ। ସେଠି ହିଁ ଡି ମାର୍ଟ ଅଛି। ତ ସେପଟ ଲାଇନ୍ ଟ୍ରେନ୍ ଆସିଗଲାଣି, ଏପଟେ ଆସିନି। ତ ଆମେ ଏବେ ୱେଟ୍ କରୁଛୁ, ଟ୍ରେନ୍ ଆସିଲେ ଯିବା।
ଫାଇନାଲି ଆମେ ଏବେ ଡି ମାର୍ଟ ଆସି ପହଞ୍ଚିଗଲୁଣି। ଆଉ ଚାଲନ୍ତୁ ଯିବା। ତାଙ୍କେ ସେଇଠି ଅଛନ୍ତି, ପେ କରିବା ସବୁ ଚେକ୍ କରୁଛନ୍ତି। ତ ଆମେ ଏବେ ଏଠି କିଣାକିଣି ସବୁ କରୁଛୁ ଆଉ ସେପଟେ ଯିବା। ଆଉ ଚାଲନ୍ତୁ। କିଣିବ ନା କ'ଣ? କେତେ ଟଙ୍କା ରେଟ୍ ଦେଖ।
କିନ୍ତୁ କି ସେ ଚାଉଳ ଅଟା ଫଟା କିଛି?
ହଁ, ଏପଟେ ମୁଁ ଅଛି। ହଁ, ଏଇଟା ଭଲ। ଏଇଟା ହିଁ ଆମେ ନେଇଥିଲେ ନା ଯେଉଁ ଆରଥର, ଏଇ ଚାଉଳଟା ହିଁ ନା? ଦେଖ, ଏଇଟା କେତେ ରେଟ୍ ଅଛି?
ସରିଗଲା କି?
କ'ଣ?
ଚାଉଳ ସରିଗଲା?
ହଁ। ହଁ, ଲୁଣ ବି ନାହିଁ, ଲୁଣ ବି ଧରିବାକୁ। ଅଟା 10 କିଲିଆ ନେବା ନା 5 କିଲୋ? 10 କିଲିଆ। ହଁ, 10 କିଲିଆଟା ହିଁ ନେଇଯିବା। କେଉଁ ଅଟାଟା ଧରିବ ଦେଖ। ଏଇଟା କେତେ ଅଛି?
43 ଟଙ୍କା।
43 ଟଙ୍କା। ନାଇଁ, ଏ ବୁଟଟା ହିଁ ଭଲ ଲାଗୁଛି। ସୁଜି ତ ଅଛି।
ଅଛି।
ହଁ, ଅଛି। ସେପଟେ ଜିରା ନାହିଁ, ଜିରା ପ୍ୟାକେଟ୍, ଜିରା କୋପଟେ ଅଛି? ହଁ, ମରିଚ ଗୁଣ୍ଡ ହିଁ ନେବା, ହଳଦୀ ଗୁଣ୍ଡ ଅଛି ପ୍ୟାକେଟ୍। ଏଇଟା ହିଁ ନେବା, ମସୁର ଯାଇ। ଏଇଟା ମସୁର ଡାଲ ନା?
ମସୁର, ହଁ।
ମସୁର, ଏଇଟା ମୁଗ ଡାଲ।
ଏଇଟା ମୁଗ ଡାଲ।
ଏଇଟା ଚଣା ଡାଲ।
ଅଧେ ଧରିବ ରେ, ଏଇଟା ଧରିବ।
ହଁ। ଏ ପଡ଼ିଆ ଅଟାରେ।
ଏଇଟା ଗୁଣ୍ଡ ଗୁଣ୍ଡ ଏବେ।
କ'ଣ ଏଟା ଲାଗିଥିଲା? ଏଇଟା ସନଫ୍ଲାୱାର, ସନଫ୍ଲାୱାର ଏଇଟା।
ସନଫ୍ଲାୱାର ଏଇଟା।
ହଁ, ଦେଖ।
ଡାଲଟା ଦେଖନ୍ତୁ, ଏଇଟା ଧରିବି ରେ। ହଁ।
ହୁଁ, ଧନ।
ତିନିଟା ହେଇଟା।
ହୁଁ।
ତିନିଟା ହେଇଯିବ ନା, ମାସ ପଳେଇବ ନା।
ତ ଏବେ ସବୁ ସାମାନ ପଳେଇ ଆସିଲାଣି। ତ ମୁଁ ସେପଟେ ଯିବି ବେଗ୍ ଆଣିବା ପାଇଁ। ବେଗ୍ ଆଣିଲେ ସବୁ ସାମାନ ରଖାହେବ। ତ ଆଙ୍କେ ବିଲ୍ କରିକି ଆସିବେ। ଆଙ୍କେ ଏଇଠି ଅଛନ୍ତି। ତ ମୁଁ ସେପଟେ ଯାଇକିରି ବେଗ୍ ଆଣିବାକୁ ପଡ଼ିବ ଜଲ୍ଦି। ତ ମୁଁ ଯାଉଛି ବେଗ୍ ଆଣିବା ପାଇଁ। ଆଙ୍କେ
ସବୁ କିଣାକିଣି ସରିଲା, ଆଉ ଚାଲନ୍ତୁ ଯିବା। ବ୍ୟାଗ୍ ଧରଲ? ଏବେ ଆସି ଆମେ ଘରେ ପହଞ୍ଚିଗଲୁଣୁ। ଆଉ ମୁଁ ଏବେ ରୋଷେଇ ବସେଇ ଦେଲିଣି, ଭାତ ଡାଲି ବସେଇଛି ଅଲରେଡ଼ି। ଆଉ ଭଜା ହେଇସାରିଲା ପରେ ଖାଇବା। ଭୋକ ବି ଲାଗିଲାଣି ଆଙ୍କୁ, ଜଲ୍ଦି ଜଲ୍ଦି ରୋଷେଇ କର ଏମିତି କହୁଛନ୍ତି। ତ ଡି ମାର୍ଟ ଯିବାର ସେମିତି କିଛି ସଡ଼ନଲି ପ୍ଲାନ୍ ନଥିଲା।
ତ ଘରର ସଉଦାପତ୍ର ଏମିତି ଅଟା ବଗେରା ସବୁ ସରିଯାଇଥିଲା, ତ ସେଥିପାଇଁ ଭାବିଲୁ ଆଉ କାଲି କ'ଣ ପାଇଁ ଯିବୁ, ଆଜି ତ ଯାଇଛୁ ସେପଟେ, ତ ଯାଇକିରି ପଳେଇ ଆସିଲୁ। ଆଜିର ବ୍ଲଗ୍ଟି କେମିତି ଥିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ଆଉ ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।